ଆର୍ ଲୋକକୁ ହଇରାଣ ହେବାର୍ କେ ନାଇଁ ପଡ଼େ କି ଆବଡ଼ା ଖାବଡ଼ା ରାସ୍ତାରେ ଯିବାର୍ କେ ନାଇଁ ପଡ଼େ। ଇ ରାସ୍ତାର ହେବା ଉନ୍ନତିକରଣ। ଆର୍ ଏଥିର୍ ଲାଗି ଆଜକା ବରଗଡ୍ ବିଧାୟକ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍। ଆମେ କହୁଛୁ ବରଗଡ଼ରୁ ଭେଡ଼େନ ରାସ୍ତାର କଥା, ଯେନ୍ ରାସ୍ତା କି ସବୁବେଳେ ଟ୍ରାଫିକ୍ ଜାମ୍ ରହୁଥିସି। ଇ ରାସ୍ତାର ଅବସ୍ଥା ଆପଣମାନେ ଦେଖିଛନ୍। ଆମେ ଅନେକ ଥର ଅର୍ଗସରେ ଖବର ପ୍ରସାରଣ କରିଛୁ। ମୁଇଁ କ୍ୟାମେରା ପର୍ସନକୁ ଆମେ ଦେଖାବେ, ଦେଖୁନ୍, ଆମେ ଅନେକ ଥର ଖବର ପ୍ରସାରଣ କରିଛୁ ଯେ ରାସ୍ତାର ମରାମତି କରାଯାଉ, କାରଣ ରାସ୍ତାର ଅବସ୍ଥା ପୁରା ସ୍ଥିତି ସାଂଘାତିକ ହେଇଛେ। ଏ ରାସ୍ତାରେ ଅନେକ ପ୍ରକାର ଟ୍ରାଫିକ୍ ଜାମ୍ ରହୁଛେ ଆଉ ରାସ୍ତାରେ ଯେନ୍ ଖାଲ ଢିପ ରହିଛେ, ଆଉ ବର୍ଷା ମାସେ ତ କହିଲେ ଇ ତାର ରାସ୍ତାର ଅବସ୍ଥା କହିଲେ ନା ସରେ। କିନ୍ତୁ ଦେଖୁନ୍, ଆଜି ଓଡ଼ିଶା ସରକାରଙ୍କର ପୂର୍ତ୍ତ ବିଭାଗ ଆଡ଼ୁ ବରଗଡ୍ ଭେଡ଼େନ କେନାଲ ରାସ୍ତାର ପାଖାପାଖି ଅଢ଼େଇ କିଲୋମିଟର ରାସ୍ତାର ଉନ୍ନତି ଲାଗି ଆଜି ମାନ୍ୟବର ବରଗଡ୍ ବିଧାୟକ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍। ପାଖାପାଖି 13 କୋଟିନୁ ଅଧିକା ଟଙ୍କା ଇ ରାସ୍ତାର ଉନ୍ନତିକରଣ ନାଁରେ ଖର୍ଚ୍ଚା ହେବା ଆଉ ଇତାକେ ନେଇକିରା ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛେ। ଆଗାମୀ ଦିନରେ ରାସ୍ତା କାମ ଜଲ୍ଦି ହେବା। ମୁଇଁ କହେମି, ଦେଖିପାରୁଥିବେ ଲୋକଙ୍କର ଭିଡ଼ ବି ରହିଛେ, କାରଣ ଲୋକଙ୍କର ଯେନ୍ ଡିମାଣ୍ଡ ଥିଲା, ଲୋକଙ୍କର ଯେନ୍ ଦାବି ଥିଲା, ସେ ଦାବିକେ ବର୍ତ୍ତମାନ ଗୋଟେ ପରେ ଗୋଟେ ପୁରା କରୁଛନ୍ ଓଡ଼ିଶା ସରକାର। ଆଉ ଲୋକଙ୍କର ଯେନ୍ ସମସ୍ୟା ରହିଛେ, ଅଞ୍ଚଳର ଯେନ୍ ସମସ୍ୟା ରହିଛେ, ସେ ସମସ୍ୟାର ଦିଗେ ବର୍ତ୍ତମାନ ବିଧାୟକ କାମ କରୁଛନ୍। ବରଗଡ଼ର ବିକାଶର କଥା କହୁନ୍, ଯେନ୍ ସମସ୍ୟା ଗୁଡ଼ାକ ରହିଛେ, ସେ ସମସ୍ୟା ଆଗାମୀ ଦିନରେ କେନ୍ତା ସମାଧାନ ହେବା ତାର ଲାଗି ସବୁବେଳେ ପ୍ରଚେଷ୍ଟିତ ଅଛନ୍ ବରଗଡ୍ ବିଧାୟକ ଅଶ୍ବିନୀ ଷଡ଼ଙ୍ଗୀ। ଆଉ ଦେଖିପାରୁଥିବେ ଲୋକଙ୍କର ଭିଡ଼ ବି ଲାଗି ରହିଛେ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମରେ। ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କର୍ମା। ତ ଇତାକେ ନେଇକରି ବରଗଡ୍ ବିଧାୟକ କାଣା କହୁଛନ୍ ଆଉ ଅଞ୍ଚଳବାସୀ କାଣା କହୁଛନ୍, ଆସୁନ୍ ଶୁଣମା।
ମୋର୍ ନାଁ ବିବିଷେକ ଧାନୀ ଫଲସା, ମୁଇଁ ବିଶିପଡ଼ାର। ଇନୁ ପୁରା ଖାଲ ଢିପ୍ ପୁରା କଦର୍ଯ୍ୟ ହେଇଥିଲା ଜାଗାଟା। ଲେକିନ୍ ଆମର୍ ବିଧାୟକ ସାର୍ ଶ୍ରୀ ଅଶ୍ବିନୀ ଷଡ଼ଙ୍ଗୀ ଆଜ୍ଞା ଆମର୍ ପୁରା ଗୁରୁଦେବ ପାଗିଟ୍ ପୁରା ଅନ୍, ଯେନ୍ଟାକି ପୁରା ରୋଡ଼କେ ପୁରା ଶୁଭ ଦେଇଦେଲେନ, ଯେନ୍ଟାକି ଆଗକେ ପୁରା ସବୁ ଜିନିଷ୍ ଠିକ୍ କରବାର୍ ଲାଗି, ପୁରା ବରଗଡ଼କେ ପୁରା ରେଡ଼ି କରବାର୍ ଲାଗି ସେମାନେ ପୁରା ସଂକଳ୍ପ ନେଇଛନ୍ ଆଉ ପୁରା ବହୁତ ଭଲ୍ ହିସାବେ କରୁଛନ୍। ଆଜି ଶୁଭ ଦେଲେନ, ସେଥିଲାଗି ଆମେ ବହୁତ ବହୁତ ଖୁସି ହଉଁ।
ମୋର୍ ନାଁ ଆକାଶ ସାହୁ। ଇଟା ହଉଛେ ବରଗଡ୍ ଭେଡ଼େନ୍ ରାସ୍ତା। ଆରୁ ଇଟା ଏବେ ତାର୍ ରାସ୍ତାଟା ବହୁତ ଅସୁବିଧା ହଉଛେ, ଲୋକ ବାକ ଯେନ୍ ହଉଛନ୍ ବହୁତ ଅସୁବିଧାରେ ସମ୍ମୁଖୀନ ହଉଛନ୍।
କେନ୍ତା ରାସ୍ତାର ଅବସ୍ଥା କେନ୍ତା ଅଛି?
ଖାଲ ଢିପ ବହୁତ ଏନ୍ତା ଅଛେ। ଆଉ ଇଟା ମେନ୍ଟା ଯେ ବସ୍ ଷ୍ଟାଣ୍ଡ ବି ଅଛେ। ଆଉ ବିଧାୟକ ଆଜ୍ଞା ଇଟା ଶୁଭକାମନା ଦେଇଛନ୍ ବୋଲେ ସେଟା କରାହେଇଛେ ଆଜକାଲ।
ଆଗାମୀ ଦିନରେ କାମ ହେବା।
ଆଉ ଆମେ ଦିନରେ କାମ ହେବାର୍ ଲାଗି ଯାଉଛେ, ସେଥିପାଇଁ ମୁଁ ଧନ୍ୟବାଦ ଦଉଛି ବିଧାୟକ ଅଶ୍ବିନୀ ଷଡ଼ଙ୍ଗୀ।
ରାସ୍ତା ହେଲେ କେତେ ଲୋକ ଉପକୃତ ହେବେ?
ବହୁତ ଲୋକ ଉପକୃତ ହେବେ ଆଉ ଭଲ୍ ବି ହେବା ରାସ୍ତା ହେଲେ। ସବେ ଆୟା ବାୟା କରୁଛନ୍। ମେନ୍ ରାସ୍ତା ବି ଇଟା ଏ, ଯେନ୍କେ ଗଲେ ବି ଇନକେ ଆସବାର୍କେ ପଡୁଛେ, ବସ୍ ଷ୍ଟାଣ୍ଡ ବି ଏ।
ଦେଖନ୍ତୁ, ଆପଣ ଦେଖିଥିବେ ବହୁତ ଦିନରୁ ଇଏ ରାସ୍ତା ଭେଡ଼େନ ରାସ୍ତା, ଆପଣଙ୍କର ବରଗଡ଼ରୁ ଭେଡ଼େନ ରାସ୍ତା, ଇଏ ଲୋକମାନଙ୍କର ଡିମାଣ୍ଡ ଥିଲା। ରାସ୍ତାର ଅବସ୍ଥା ବି ଅତି ଶୋଚନୀୟ। ବିଗତ ସରକାରରେ ହେବାର ଥିଲା, କିନ୍ତୁ କାହିଁକି ନ ହେଲା ସେଟା ବି ଗୋଟେ ତଦନ୍ତ କରିବାର ଆଜିର ଦିନରେ ଆବଶ୍ୟକତା ଅଛି। ଯାହା ବି ହେଉ, ନୂଆ ସରକାର ଆସିଲା ପରେ ଇଏ ପଦକ୍ଷେପ ନେଲେ। ଆଜି 2300 ମିଟର ଇଏ ପ୍ରାଇଭେଟ୍ ବସଷ୍ଟାଣ୍ଡରୁ ନେଇକିରି ଯେଉଁଟା ତୁରା ରୋଡ଼ ଅଛି, ସୁଗର ମିଲ୍କୁ ରାସ୍ତା ଅଛି, ସେ ପର୍ଯ୍ୟନ୍ତ 2300 ମିଟର ରାସ୍ତା। ଆପଣ ଗୋଟେ ପାଟରେ କେନାଲ ଅଛି, ଆର ପାର୍ଶ୍ୱରେ ଏଇଟା ଆପଣଙ୍କର ଡ୍ରେନ୍ ହେବ ଏବଂ ପୁରା କଂକ୍ରିଟ୍ ରୋଡ଼, 12 ମିଟରର କଂକ୍ରିଟ୍ ରୋଡ଼ ଆଉ 250 ଏମ୍ଏମ୍ର ଥିକନେସ୍ର କଂକ୍ରିଟ୍ ପୁରା ହେବ। ଆଉ 13 କୋଟି 91 ଲକ୍ଷ ଟଙ୍କାର ଇଏ ହେଇଛି ଏଇଟା। ତାର GST କଟିଗଲା ପରେ ଲଗଭଗ 7 କୋଟି 8 କୋଟି ଟଙ୍କାର ଏଇଟା ୱାର୍କ ପ୍ରପର୍ ଅଛି ଏବଂ 3.5 କୋଟି ଟଙ୍କା ଆପଣଙ୍କର ଇଏ ପାଇପ୍ ଲାଇନ୍ ଯେଉଁଟା ପିଏଚ୍ର ଅଛି, ପିଏଚ୍ର କାମ ଅଛି। ଆଉ ଆପଣଙ୍କର 1 କୋଟି ଟଙ୍କାର ୟୁଟିଲିଟି ସିଫ୍ଟିଂ, ଯେଉଁଟା ପୋଲ୍ ସିଫ୍ଟିଂ ହେବ, ତାର ଲାଗି ବ୍ୟବସ୍ଥା କରାହେଇଛି। ଆଉ ମୋତେ ଲାଗୁଛି ୟା ଦ୍ୱାରା ପୁରା ବରଗଡ଼ବାସୀ ଉପକୃତ ହେବେ। ବହୁତ ଦିନର ଡିମାଣ୍ଡ ଥିଲା। ଏଥିପାଇଁ ମୁଁ ଧନ୍ୟବାଦ ଦେବି ମାନ୍ୟବର ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ। ମାନ୍ୟବର ମନ୍ତ୍ରୀ ଆପଣଙ୍କର R&Bର ଯିଏ ଅଛନ୍ତି ଆମର ପୃଥ୍ୱୀରାଜ ହରିଚନ୍ଦନ ମହାଶୟ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ମୁଁ ଧନ୍ୟବାଦ ଦେବି। ଯେତେ ଧନ୍ୟବାଦ ଦେଲେ ବି କମ୍ ହେବା ଯେ ଲମ୍ବା ସମୟର ଏଇଟା ଗୋଟେ ଡିମାଣ୍ଡ ଥିଲା ଆଉ ସେ ଡିମାଣ୍ଡକୁ ସେ ପୂରଣ କଲେ।
ପୂର୍ବ ସରକାର ସମୟରେ ଅନେକ, ଏବେ ମଧ୍ୟ ଅନେକ ନିର୍ବାଚନ ମଣ୍ଡଳୀ ଅନେକ ରାସ୍ତା ଏମିତି ପଡ଼ିଛି, ତାକୁ କେବେ ଆମେ ଇଏ କରିବୁ?
ଦେଖନ୍ତୁ, ବହୁତ କାମ ବାକି ଅଛି। ମୁଁ ଯେଉଁଦିନ ଆସିଲି, ମୁଁ ସେଇଦିନ କହିଥିଲି ଯେ 34 ବର୍ଷ ବନାମ 5 ବର୍ଷ, ଆପଣ ଗୋଟେ 15 ମାସ ଭିତରେ ଦେଖିଥିବେ କେଉଁ ହିସାବରେ କାମ ହେଉଛି। ପ୍ରତ୍ୟେକ ମାସ କାହିଁ ନା କାହିଁ କାମ ଆମେ ଶୁଭ ଦେଉଛୁ, ଦୁଇଟା ତିନିଟା ପ୍ରକଳ୍ପର ଆମେ ଶୁଭ ଦେଉଛୁ। ମୋତେ ଲାଗୁଛି ଯେ ଯେତେ ବି ରାସ୍ତା ଅଛି।
ଯେତେ ବି ରାସ୍ତା ଖରାପ ଅବସ୍ଥାରେ ଅଛି, ତାର ରିପେୟାରିଂ ହଉ କିମ୍ବା ନୂଆ ହଉ, ଆମେ ନିଶ୍ଚିତ ଭାବରେ ସେଟାକୁ କରିବା, ନିଶ୍ଚିତ ଭାବରେ ହେବ। ଆଉ ଆପଣ ଦେଖୁଛନ୍ତି ନୂଆ ବରଗଡ୍ ଏବେ ହେଉଛି, ଗୋଟେ ବରଗଡ୍ ନୂଆ ରୂପରେ କରି ନେଉଛି ଆଉ ସମସ୍ତେ କହୁଛନ୍ତି ଯେ ମେରା ବରଗଡ୍ ବଦଲ୍ ରାହା ହୈ।